ଆଜି ଆମେ କଥା ହେବା ଭାରତବର୍ଷର ପ୍ରଥମ ଜାତୀୟ ସ୍ତରୀୟ ମୁକ୍ତ ବିଦ୍ୟାଳୟ ବିଷୟରେ। ବହୁ କଷ୍ଟରେ ଏହି ବିଦ୍ୟାଳୟଟି ମୁଣ୍ଡ ଟେକି ଉଠିଥିବା ବେଳେ ଆଜି ତାହା ଧ୍ୱଂସାବଶେଷ ପ୍ରାୟ। ମୁଁ ଆଜି ସେଇଠିକାର କଥା କହିବାକୁ ଯାଉଛି, ଯେଉଁଠିକାର ପ୍ରସିଦ୍ଧି ପ୍ରତିନିଧିତ୍ୱ କରିଥାଏ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ। ମୁଁ ଆଜି ସେଇଠିକାର କଥା କହିବାକୁ ଯାଉଛି, ଯେଉଁ ମାଟି ଓଡ଼ିଶାର କଥା, ଓଡ଼ିଶାର ଗାଥା ଓଡ଼ିଆଙ୍କ କାନେ କାନେ କହିଥାଏ। ମୁଁ ଆଜି ସେଇଠିକା କଥା କହିବି, ଯେଉଁ ମାଟି ପାଇଁ ଆମେ ଆଜି ବିଶ୍ୱସ୍ତରରେ ପରିଚିତ ତଥା ଗର୍ବିତ। ଆସନ୍ତୁ ଜାଣିବା ଏହି ମହାନ ସ୍ଥାନ ତଥା ଏହି ମହାନ ମାଟିର ମହତ୍ତ୍ୱ ଓ ମହାତ୍ମାର କଥା। ଏ ମାଟି ଏକ ପବିତ୍ର ମାଟି। ଏ ମାଟି ଆଜି ବି ଆମକୁ ବିଶ୍ୱସ୍ତରରେ ପରିଚିତ କରାଉଛି। ଏ ମାଟିର କଥା କହିବା ବେଳକୁ ନିଜକୁ ଯେଭଳି ଗର୍ବିତ ଲାଗୁଛି, ସେଭଳି ଆନନ୍ଦ ମଧ୍ୟ ଲାଗୁଛି, ଈର୍ଷା ମଧ୍ୟ ଲାଗିଛି ବା ମୋ ଗାଁରେ ଏ ମାଟି କାହିଁକି ହେଲା ନାହିଁ। ଏହି ମାଟିରେ ପହଞ୍ଚିବାକୁ ମୋତେ 200 କିଲୋମିଟର ଯିବାକୁ ପଡ଼ୁଛି। ଏ ମାଟିର ମହତ୍ତ୍ୱ ଆଜି ବି ଆମକୁ ଏକ ନୂତନ ଦିଗ୍ଦର୍ଶନ ଦେଉଛି। ଏ ମାଟି ପୁରୀ ଜିଲ୍ଲା ସାଖିଗୋପାଳ ଉତ୍କଳମଣିଙ୍କ ସ୍ୱପ୍ନର ମାଟି। ହେଲେ କହିବାକୁ ଖରାପ ମଧ୍ୟ ଲାଗୁଛି, ଯେଉଁ ସ୍ୱପ୍ନ ନେଇ ଓଡ଼ିଶାର ମଣି ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ କରାଇବା ଉଦ୍ଦେଶ୍ୟରେ ଯେଉଁ ଅନୁଷ୍ଠାନ ବକୁଳ ବନ ତଥା ସତ୍ୟବାଦୀ ବନ ବିଦ୍ୟାଳୟ ସୃଷ୍ଟି କରିଥିଲେ, ତାହା ଆଜି ଧ୍ୱଂସାବଶେଷ ପ୍ରାୟ ଅବସ୍ଥାରେ ପଡ଼ି ରହିଛି। ଆଜିର ନେତାମାନେ ନିଜର ପ୍ରଚାର ପ୍ରସାର ପାଇଁ ହୋର୍ଡ଼ିଂ ତଥା ବ୍ୟାନର ମାନଙ୍କରେ ଯେତିକି ଟଙ୍କାର ରାଜସ୍ୱ ନଷ୍ଟ କରୁଛନ୍ତି, ତାହାର କିଛିଟା ଅଂଶ ଯଦି ଏଥିପ୍ରତି ଖର୍ଚ୍ଚ କରାଯାଆନ୍ତା, ତେବେ ଏହି ଅନୁଷ୍ଠାନଟି ଆଜି ବି ବହୁ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗନ୍ତା। ପଞ୍ଚସଖା ଉତ୍କଳମଣି ଗୋପବନ୍ଧୁ ଦାସ, ଐତିହାସିକ କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ, ନାଟ୍ୟକାର କବି ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ପ୍ରଥମେ ଶିକ୍ଷାଦାନ ଆରମ୍ଭ କରିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ କରିବା ପାଇଁ ଯେଉଁ ବୃକ୍ଷ ସବୁ ଲଗାଇଥିଲେ, ତାହା ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ପ୍ରଶାସନ ତଥା ରାଜନୈତିକ ସ୍ଥାନୀୟ ଗ୍ରାମବାସୀଙ୍କ ଅସହଯୋଗ କାରଣରୁ ଏହି ବନର ରକ୍ଷଣାବେକ୍ଷଣ ହୋଇପାରିନାହିଁ। ଫଳରେ ସୃଷ୍ଟି ହୋଇଥିବା ବୃକ୍ଷଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇଯାଇଛି। ଫଳରେ ପାଠ ପଢ଼ାଯାଉଥିବା ସ୍ଥାନମାନଙ୍କରେ ରୌଦ୍ରତାପ ପ୍ରଭାବରୁ ତାହା ଧୀରେ ଧୀରେ ବନ୍ଦ ହୋଇଯାଇଥିବା ଜାଣିବାକୁ ମିଳିଛି। ଆଜି ଏହି ସ୍ଥାନ ଶ୍ୱାନ ସୀମାନ୍ତଙ୍କର ମଳତ୍ୟାଗର ସ୍ଥାନ ପାଲଟିଛି। ତଥାପି ଆଶା କରିବା, ବିଶ୍ୱାସ ରଖିବା, ବକୁଳ ବନ ମୋ ପାଇଁ, ଆମ ପାଇଁ, ଆମ ପରପିଢ଼ି ପାଇଁ ତୀର୍ଥକ୍ଷେତ୍ର ହେଉ, ଭାଷାର, ସାହିତ୍ୟ, ସେବାର, ମମତାର। ଏବଂ ଏଠୁ ସେମିତି ଶୁଭୁଥାଉ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।